ନମସ୍କାର। ପ୍ରଭୁ ଗୌରବାନ୍ୱିତ ହୁଅନ୍ତୁ। ଏ ସମସ୍ତ ସୁଯୋଗ ମଧ୍ୟରେ ପ୍ରଭୁ ମୋତେ ବାରମ୍ବାର ଆପଣମାନଙ୍କ ସମ୍ମୁଖକୁ ଆସିବା ପାଇଁ ସୁନ୍ଦର ସୁଯୋଗ ଦେଉଛନ୍ତି ଆଉ ପ୍ରଭୁଙ୍କର ବାକ୍ୟ ମଧ୍ୟ ଦେଇ ଯିବା ପାଇଁ। ଆଉ ଏ ବ୍ୟସ୍ତ ବହୁଳ ଜୀବନ ମଧ୍ୟରେ ଯେତେବେଳେ ଜଗତ ଆମର ବହୁତ ଫାଷ୍ଟ ଯାଉଛି, ସମସ୍ତେ କାର୍ଯ୍ୟରେ ବ୍ୟସ୍ତ, ସମସ୍ତଙ୍କ ଉପରେ ଦାୟିତ୍ୱ ରହିଛି, ଷ୍ଟୁଡେଣ୍ଟସ୍ ମାନଙ୍କଠୁ ନେଇ ବାପା ମା ମାନେ ପ୍ରତ୍ୟେକ ନିଜ ନିଜ ଦାୟିତ୍ୱରେ ଭାରଗ୍ରସ୍ତ। ପିଲାମାନଙ୍କୁ ପାଠ ପଢିବାର ବୋଝ, ସ୍କୁଲ କଲେଜ ଟ୍ୟୁସନ ଯିବାର ବୋଝ, ମା ମାନଙ୍କୁ ଘରର ଦାୟିତ୍ୱ, ପିଲାମାନଙ୍କ କଥା ବୁଝିବାର ଦାୟିତ୍ୱ, ବାପା ମାନଙ୍କୁ ଅଫିସ ଯିବାର ଆଉ ପଇସା ଇନକମ କରିବାର ବୋଝ, ଏସବୁ ବୋଝ ମଧ୍ୟରେ ଆମେ ଭାବୁଛୁ ଆମେ କେମିତି ପ୍ରଭୁଙ୍କର ସେବା କରିପାରିବା। ଆଉ ଏସବୁରେ ଆମେ ଭାବୁଛୁ ଆଉ ପ୍ରଭୁଙ୍କ ସେବାଟା ହୟତ ଟିକେ କମି ହେଇଗଲେ ଚଳିବ, କିନ୍ତୁ ଆମର କାର୍ଯ୍ୟ ତ ନ କଲେ ନ ଚଳେ, ଗୋଟେ ଗୋଟେ ଦିନ କଟିବ କେମିତିକା? କିନ୍ତୁ ନା ପ୍ରିୟମାନେ, ଏଇ ସବୁ ମଧ୍ୟରେ ଆମେ ପ୍ରଭୁଙ୍କୁ ଗୌରବାନ୍ୱିତ କରିପାରିବା, ପ୍ରଭୁଙ୍କ ସେବା କରିପାରିବା। ପ୍ରଭୁ କେବେ କହିନାହାନ୍ତି ତୁମ ଦାୟିତ୍ୱ ଛାଡ଼ି ଦେଇକି ମୋର ସେବା କର ବୋଲି। ପ୍ରଭୁ ଏଇ ଦାୟିତ୍ୱ ମଧ୍ୟରେ ଆମେ ଯେପରି ତାଙ୍କର ସେବା କରିପାରିବା, ସେୟା ହିଁ ସେ ଚାହାନ୍ତି। ତାଙ୍କର ସେଇ ପ୍ରେମପୂର୍ଣ୍ଣ ଆହ୍ୱାନ ଆଉ ତାଙ୍କର ସେଇ ଆମର ପ୍ରତ୍ୟେକ ଦିନର ବୋଝ ନେଇ ଆମେ କେମିତି ତାଙ୍କୁ ପ୍ରେମ କରିପାରିବା, ତାଙ୍କ ସହିତ ବଞ୍ଚି ପାରିବା, ଏଇ ସବୁ ଆଉ ସିଏ ଆମମାନଙ୍କ ଜୀବନରୁ ଆଶା କରନ୍ତି। ହୟତ ଆମମାନଙ୍କୁ ଦେଖିଲେ ଲାଗୁଥିବ ବହୁତ ଡିଫିକଲ୍ଟ, କେମିତି ଆମେ କରିବା ଏଇ ସବୁ। କିନ୍ତୁ ପ୍ରିୟମାନେ, ଗୋଟେ ଛୋଟ ଉଦାହରଣ ଦେଇ ମୁଁ ଆପଣମାନଙ୍କୁ କହିବାକୁ ଚାହେଁ ଯେ ଏଇ ସବୁ ବୋଝ ମଧ୍ୟରେ ଆମେ କେମିତି ପ୍ରଭୁଙ୍କୁ ସର୍ଭ କରିପାରିବା, ବୋଝ ମଧ୍ୟରେ ଆମେ ପ୍ରଭୁଙ୍କ ସହିତ ବଞ୍ଚି ପାରିବା। ଆଉ ଆମେ ଭାବିବାନି ଯେ ଆମର ବୋଝ ଅଧିକ। ଆଉ ସାଧୁ ସୁନ୍ଦର ସିଂଙ୍କୁ ସମସ୍ତେ ହୟତ ଜାଣିଥିବେ, ଆଉ ତାଙ୍କର ଏ ଗୋଟେ ବହୁତ ଫେମସ କଥା ମୁଁ କହିବି, ହୟତ ସମସ୍ତେ ଏଇ ବିଷୟ ଜାଣିଥିବେ ଅନେକ। ଆଉ ସିଏ ବିଭିନ୍ନ ପାହାଡ଼, ହିମାଳୟ ମାଉଣ୍ଟେନ୍ସ ମାନଙ୍କରେ ଆଉ ବିଭିନ୍ନ ଜାଗାକୁ ଯାଇ ସେ ପ୍ରଭୁଙ୍କ ବାକ୍ୟ ନେଇ ଯାଆନ୍ତି, ପ୍ରଭୁଙ୍କ ଦାସ। ଆଉ ସିଏ ଦିନେ ତାଙ୍କର ସେଇ ଟ୍ରାଭେଲରୁ କହୁଥିଲେ ଯେ ତାଙ୍କର ଜଣେ ଶିଷ୍ୟଙ୍କ ସହିତ ସେ ହିମାଲୟନ ମାଉଣ୍ଟେନରେ ଯେତେବେଳେ ଫେରୁଥିଲେ, ତଳକୁ ଓହ୍ଲଉଥିଲେ, ସେତେବେଳକୁ ହଠାତ୍ ବରଫ ପଡ଼ିବା ଆରମ୍ଭ ହେଲା। ଆଉ ସେମାନେ ଖୁବ ଶୀଘ୍ର ଶୀଘ୍ର କେମିତି ସେ ପର୍ବତ ଉପରୁ ଓହ୍ଲେଇ ଆସିବେ ବୋଲି ଚେଷ୍ଟାରେ ଆସୁଛନ୍ତି। ଆଉ ଯେତେବେଳେ ଆସୁଛନ୍ତି, ସେମାନେ ଦେଖୁଛନ୍ତି ଆଉ ଗୋଟେ ଦରମଲା ଜଣେ ଲୋକ, ସେ ଅଧା ବରଫରେ ପୋତି ହେଇଯାଇଛନ୍ତି। ଆଉ ତାଙ୍କୁ ସେମାନେ ଦେଖୁଛନ୍ତି। ଆଉ ତାଙ୍କର ଯିଏ ଶିଷ୍ୟ ଥିଲେ, ତାଙ୍କ ସହିତ ଯିଏ ଥିଲେ, ଆଉ ସିଏ କହିଲେ, ଆଉ ତାଙ୍କୁ ଆଉ ଦେଖନି ତମେ, ଆଉ ଚାଲ ଆମେ କେମିତି ଆମର ଜୀବନ ବଞ୍ଚେଇକି ଚାଲିଯିବା, କାହିଁକିନା ବହୁତ ବରଫ ପଡ଼ିବା ପୂର୍ବରୁ ଆମକୁ ସେଇ ତଳେ ପହଞ୍ଚିବାର ଅଛି, ଆମେ ପାହାଡ଼ ଉପରେ ଅଛୁ। ଆଉ ସେ କହିକିନା ସେ ଜଲ୍ଦି ଜଲ୍ଦି ଆଗକୁ ଚାଲିଗଲେ, ତାଙ୍କ ସହିତ ଯିଏ ସହ ପ୍ରାର୍ଥନା କରିଥିଲେ। ଆଉ କିନ୍ତୁ ସାଧୁ ସୁନ୍ଦର ସିଂଙ୍କର ହୃଦୟ ମାନିଲାନି। ତାଙ୍କ ହୃଦୟରେ ଦୟା ଥିଲା, ତାଙ୍କ ହୃଦୟରେ କମ୍ପାସନ ଥିଲା। ସେ କହିଲେ, ମୁଁ କେମିତି ଏ ଲୋକଟିକୁ ଛାଡ଼ିକିନା, ଆଉ ଏଇ ସେ ତ ମରି ନାହାନ୍ତି, ଦରମଲା ଅବସ୍ଥାରେ ଅଛନ୍ତି, ମୁଁ ତାଙ୍କୁ କେମିତି ଛାଡ଼ିକି ଚାଲିଯିବି? ଅଭି ବି ତାଙ୍କର ଶରୀରରେ ଜୀବନ ଅଛି। ଆଉ ସେ କଣ କଲେ ନା, ଆଉ ତାଙ୍କୁ ନିଜ କାନ୍ଧରେ ବୋହିଲେ। ଆଉ ସେ କାନ୍ଧରେ ବୋହିକି, ସେଇ ଦରମଲା ଲୋକଟିକୁ କାନ୍ଧରେ ବୋହିକି ପର୍ବତ ଉପରୁ ଓହ୍ଲେଇବାକୁ ସିଏ ଚେଷ୍ଟା କଲେ। ଆଉ ଯେତେବେଳେ ପର୍ବତ ଉପରୁ ଓହ୍ଲଉଛନ୍ତି, ଚିନ୍ତା କରନ୍ତୁ, ଅନେକ ତାଙ୍କୁ କଷ୍ଟ ହେଇଥିବ। ନିଜର ଭାର, ଆଡ଼େ ବରଫ ପଡୁଛି, ସାଡେ ପର୍ବତ ଉପରୁ ଓହ୍ଲେଇବା, ଆଉ ଜଣଙ୍କ ଭାର ନିଜ ଶରୀର ଉପରେ ବହିକି ଓହ୍ଲେଇବା। ହୟତ ତାଙ୍କର ଯୋଉ ପାଦ ପଡିବା କଥା, ସେ ପାଦ ପଡିବା ତାଙ୍କର ଛୋଟ ହେଇଯାଇଥିବ, କମ ହେଇଯାଇଥିବ। ଛୋଟ ଛୋଟ ଷ୍ଟେପ ସେ ନଉଥିବେ। ଏକଲା ହେଇଥିଲେ ହୟତ ଆଉ ଟିକେ ଜୋରେ ଜୋରେ ଚାଲି ପାରିଥାନ୍ତେ, କିନ୍ତୁ ଜଣଙ୍କ ଭାର ବୋହିକି ସେ ଚାଲିଲା ବେଳକୁ ତାଙ୍କ ପାଦ ଗତି ଅନେକ ଧୀମା ପଡିଯାଇଥିବ। ଆଉ ତାଙ୍କୁ ସେ ବହୁତ ଏକ୍ସଷ୍ଟ ହେଇଯାଉଥିଲେ, ଆଉ ତାଙ୍କୁ ଅନେକ ଭାର ନିଶ୍ଚୟ କଷ୍ଟ ବି ଲାଗୁଥିବ। କିନ୍ତୁ ତଥାପି ତାଙ୍କ ହୃଦୟରେ ସେଇ କମ୍ପାସନ ଥିଲା। ସେ ଲୋକକୁ ବଞ୍ଚେଇବା ପାଇଁ କିଏ ଜାଣେ ହୟତ ସେ ସେଦିନ ରିସ୍କ ନେଇଥିଲେ କି କିଏ ଜାଣେ ମୁଁ ଯଦି ୟାଙ୍କୁ ଧରି ନେବି ସେ ଲୋକ ବଞ୍ଚି ଯାଇପାରନ୍ତି। ଆଉ ସେ ମନୋଭାବ ନେଇ ସେ ଧୀରେ ଧୀରେ ଆଗକୁ ବଢି ଚାଲିଲେ, ପର୍ବତ ଉପରୁ ଓହ୍ଲେଇବାକୁ ଆରମ୍ଭ କଲେ। ଅନେକ କଷ୍ଟ, ଅନେକ ଦାୟିତ୍ୱ। ସେଭଳି ଆମମାନଙ୍କର ଜୀବନରେ ହୟତ ଅନେକ ଦାୟିତ୍ୱ, ଅନେକ ବୋଝ, ଅନେକ ଏକ୍ସଟ୍ରା ବୋଝ ବି ରହିଯାଇପାରେ। ମୁଁ ଯେ ଖାଲି କହୁଛି ଖାଲି ପାଠ ପଢିବା, ରାନ୍ଧିବା, ଅଫିସ ଯିବା ନୁହଁ, ତା ଛଡା ଅନେକ ଦାୟିତ୍ୱ ମଧ୍ୟ, ଯୋଉ ବିଷୟ ଆମକୁ ଲାଗୁଥିବ ଆମର ଏକ୍ସଟ୍ରା ହେଇଯାଉଛି, ମୁଁ ଏତେ ଭାର କାହିଁ ବହନ କରୁଛି, ଏତେ ଅଧିକ ଦାୟିତ୍ୱ ମୋ ଉପରେ କାହିଁକି? ଆଉ କିଏ ଜାଣେ, ଆଜି ସେଇ ଦାୟିତ୍ୱ, ସେଇ ବୋଝ ଆମମାନଙ୍କୁ ଆହୁରି ଉତ୍ତମ ବନେଇ ପାରୁଛି। ଆଉ ତାରି ମଧ୍ୟରେ ଆମେ ପ୍ରଭୁଙ୍କର କେମିତିକା ଆମେ ପ୍ରଭୁଙ୍କୁ କେମିତି ସର୍ଭ କରିପାରିବା, ସେବା କରିପାରିବା। ଆଉ ଯେତେବେଳେ ସିଏ ସାଧୁ ସୁନ୍ଦର ସିଂ ସେଇ ଲୋକଟିକୁ ଧରିକି ଧୀରେ ଧୀରେ ଓହ୍ଲଉଛନ୍ତି, କିଛି ବାଟ ଆସିଲା ପରେ, ଅନେକ ବାଟ ଆସିଗଲା ପରେ ସେ ଦେଖୁଛନ୍ତି ଆଉ ଗୋଟିଏ ମୃତ ଶରୀର ପଡ଼ିଛି। ଆଉ ଯେତେବେଳେ ସେ ଦେଖୁଛନ୍ତି ଗୋଟେ ମୃତ ଶରୀର ସେ ବରଫ ମଧ୍ୟରେ ପଡ଼ିଛି, ଆଉ ସେ ଦେଖୁଛନ୍ତି, ଆରେ, ଇଏ ତ ମୋର ସେଇ ସାଙ୍ଗରେ ଯିଏ ପ୍ରାର୍ଥନା କରି ଆସିଥିଲେ, ସିଏ ମରିକି ପଡ଼ିଛନ୍ତି। ଆଉ ସେତେବେଳେ ସିଏ ରିଅଲାଇଜ କଲେ ଆଉ ଯେ ମୁଁ ଆଜି ଜୀବିତ, ମୁଁ ଯାହାକୁ କାନ୍ଧରେ ନେଇକି ଆସିଛି ସିଏ ଜୀବିତ। ଆଉ ସାଧୁ ସୁନ୍ଦର ସିଂଙ୍କର ଶରୀରର ଉଷ୍ମତା ନେଇ ସେ ଲୋକ ତାଙ୍କ ଶରୀରରେ ଉଷ୍ମତା ପାଇଥିଲେ ଆଉ ସେମାନେ ଦୁଇ ଜଣ ଜୀବିତ ଅବସ୍ଥାରେ ରହିଥିଲେ। କିନ୍ତୁ ଇଏ ଏକୁଟିଆ ସମସ୍ତ ଭାର ଛାଡି, ସମସ୍ତ ଦାୟିତ୍ୱ ଛାଡି ନିଜେ ବଞ୍ଚିବା ପାଇଁ ଦୌଡ଼ିକି ଚାଲି ଆସିଲେ। କିନ୍ତୁ ସେଇ ବରଫ ଥଣ୍ଡା ଆଉ ସେଇ କଷ୍ଟକର ପରିସ୍ଥିତି ମଧ୍ୟରେ ସେ ସର୍ଭାଇଭ କରିପାରିଲେନି ଆଉ ସେ ମୃତ୍ୟୁ ମୁଖରେ ପଡ଼ିଲେ। ଆଉ ସେତେବେଳକୁ ସେ ରିଅଲାଇଜ କଲେ, ହୟତ ମୁଁ ସେଇ ହାର୍ଟର କମ୍ପାସନରେ ହୟତ ମୁଁ ସେଇ ବୋଝ ନେଇ ଆସିଥିଲି, ସେ ବୋଝ ମୋ ପାଇଁ କଷ୍ଟକର ହେଇଥିଲା, କିନ୍ତୁ ସେଇ ବୋଝ ଆଜି ମୋ ଜୀବନକୁ ବଞ୍ଚେଇ ଦେଇଛି। ହୟତ ଯଦି ସାଧୁ ସୁନ୍ଦର ସିଂ ସେଇ ବୋଝ ନ ନେଇକି ଆସିଥାନ୍ତେ, ସେ ଲୋକର ଭାର ନ ନେଇକି ଆସିଥାନ୍ତେ, ହୟତ ସିଏ ବି ଆଜି ମୃତ୍ୟୁ ମୁଖରେ ପଡିଯାଇଥାନ୍ତେ। କିନ୍ତୁ ପ୍ରିୟମାନେ, ସେଇ ଭାର ବହନ କରିବା, ଏ ଜଗତ ସେମିତିକା ବରଫ ପରି ଥଣ୍ଡା, ସେଲଫିଶ ଆଉ ଏଇ ସବୁ ଶିଥିଳତା ମଧ୍ୟରେ ଆମକୁ ଯଦି ବୋଝ ହଉଛି ଆଉ ସେ ବୋଝ ମଧ୍ୟରେ ଆମେ ପ୍ରଭୁଙ୍କୁ ଧରିବା ପାଇଁ ଚେଷ୍ଟା କରୁଛୁ, ବହୁତ କଷ୍ଟ ହଉଛି। କିନ୍ତୁ ପ୍ରିୟମାନେ, ମନେ ରଖନ୍ତୁ, ସେ ବୋଝ ମଧ୍ୟରେ ଆମେ ଯେତେବେଳକୁ ପ୍ରଭୁଙ୍କୁ ଧରିବା ପାଇଁ ଚେଷ୍ଟା କରୁ, ହୟତ କୋଉ ଆତ୍ମା ପାଇଁ ଆମେ ପ୍ରାର୍ଥନା କରିପାରୁ, କୋଉ ପ୍ରିୟଜନଙ୍କ ପାଇଁ ଆମେ ଆଣ୍ଠେଇ ପାରୁ, କୋଉ ରୋଗୀଙ୍କ ପାଇଁ ଆମେ ପ୍ରଭୁଙ୍କ କତିରେ ଗୁହାରି ମାଗିପାରୁ। ଆଉ ଏସବୁ ଭାର, ଆମ ଫ୍ୟାମିଲିର ଚାପ, କାର୍ଯ୍ୟର ଚାପ, ଏଇ ଭାର ମଧ୍ୟରେ ଆମେ ପ୍ରଭୁଙ୍କର ଅଧିକ ନିକଟବର୍ତ୍ତୀ ହେଇପାରିବା। ଆମେ ଭାବୁ ଯେ ବୋଝ ନଥିଲେ ହୟତ ଆମେ ଆଉ ଟିକେ ପ୍ରଭୁଙ୍କର ବେଶୀ ସେବା କରିଦେଇ ପାରନ୍ତୁ, କିନ୍ତୁ ନା, ଏଇ ଭାର ମଧ୍ୟରେ, ବୋଝ ମଧ୍ୟରେ ଆମେ ଆହୁରି ଅଧିକ ତାଙ୍କ ଉପରେ ନିର୍ଭର କରିପାରୁ। ଆଉ ଏଇ ସୁନ୍ଦର ବିଷୟ ସେଦିନ ସାଧୁ ସୁନ୍ଦର ସିଂ ବୁଝିଥିଲେ କି ଆମର ହୃଦୟରେ ସେଇ କମ୍ପାସନ ରହିବା କଥା, ସେଇ ପ୍ରେମପୂର୍ଣ୍ଣ ହୃଦୟ ଆମର। ଆମେ ଲଜିକ ଦେଖିବାନି, ଆମ ହୃଦୟର ପ୍ରେମ ଦେଖିବା ଅନ୍ୟମାନଙ୍କ ପ୍ରତି। ଆମେ ଉଦ୍ଧାର ପାଇବା, ଅନ୍ୟମାନେ ଉଦ୍ଧାର ପାଆନ୍ତୁ। ଆମେ ଆଜି ଭଲରେ ଅଛୁ ଯଦି ଅନ୍ୟମାନଙ୍କୁ ଟିକେ ସାହାଯ୍ୟ କରିଦେଇ ପାରିବା, କାରଣ ପ୍ରଭୁ ନିଜେ ସେଇ ସବୁ କରିଛନ୍ତି ଆଉ ସିଏ ତ ସବୁଠୁ ବଡ ଭାର ଆମମାନଙ୍କ ପାଇଁ ବହି ନେଇଛନ୍ତି। ଆଉ ସିଏ ମାଥିଉ 11:28ରେ କହିଛନ୍ତି, ହେ ପରିଶ୍ରାନ୍ତ ଭାରଗ୍ରସ୍ତ ଲୋକମାନେ, ମୋ ନିକଟକୁ ଆସ, ମୁଁ ତୁମମାନଙ୍କୁ ବିଶ୍ରାମ ଦେବି। ସବୁଠୁ ବଡ ଭାର ତ ସେଦିନ ସିଏ ନେଇଛନ୍ତି, ସବୁଠୁ ବଡ ବର୍ଡେନ ତ ସେଦିନ ସିଏ ବହିଛନ୍ତି। ସେ କେତେବେଳେ ବର୍ଡେନ ବହିଲେ? ଯେତେବେଳେ ତାଙ୍କୁ ସମସ୍ତେ ରିଜେକ୍ଟ କରୁଥିଲେ, ଯେତେବେଳେ ସମସ୍ତେ ତାଙ୍କୁ କୋରଡ଼ା ମାରୁଥିଲେ, ତାଙ୍କ ଉପରେ ଛେପ ପକଉଥିଲେ, ଆଉ ଯେତେବେଳେ ଆଉ ସିଏ ବହୁତ ଟାୟର୍ଡ ହେଇଯାଇଥିଲେ ସେ କ୍ରୁଶକୁ ବହି ବହି। କେ ଜାଣେ ତାଙ୍କୁ ଭୋକ ଲାଗିଥିବ, କେ ଜାଣେ ତାଙ୍କ ପାଖେ ଚାଲିବାର ଆଉ ଶକ୍ତି ନଥିବ, ଆଉ ତାଙ୍କୁ ଅନେକ କଷ୍ଟ ହଉଥିଲା ସେତେବେଳକୁ। ସେତିକି ବେଳକୁ ସେ ସମଗ୍ର ମାନବ ଜାତିର ପାପ ଭାର ବହିକି ନେଲେ, ଯାହା ପାଇଁ କି ନା କି ଆମେ ଆଜି କ୍ଷମା ପାଇଛୁ, ଆମେ ଆଜି ମୁକ୍ତି ପାଇଛୁ, ଆମେ ଆଜି ଉଦ୍ଧାର ପାଇଛୁ। ସେଇ ଭାର ତ ସିଏ ବି ବହନ କରିଥିଲେ ସେଦିନ। ତ ଭାରକୁ କେବେ ବେଶୀ ବୋଲି ଭାବିବେନି। ପ୍ରଭୁ ଆମର ସବୁଠୁ ବଡ ଭାର ନେଇଯାଇଛନ୍ତି। ଆଜି ଆମମାନଙ୍କ ଉପରେ ଯୋଉ ଭାର ଅଛି, ସେଇ ଭାର ସହିତ ଆମେ ପ୍ରଭୁଙ୍କୁ ସର୍ଭ କରିପାରିବା।
ଶମିରୋଣୀୟ, ଉତ୍ତମ ଶମିରୋଣୀୟ କଥା ଲୂକ 10 ପର୍ବ 25ରୁ 37ରେ, 37 ପର୍ଯ୍ୟନ୍ତ ପଢିବେ, ଲେଖା ହେଇଛି। ଉତ୍ତମ ଶମିରୋଣୀୟ ତା ବାଟରେ ଯାଉଥିଲା ଆଉ ଏ ଉତ୍ତମ ଶମିରୋଣୀୟ ଯେତେବେଳେ ପଡିଗଲା, ଶମିରୋଣୀୟ ଯେତେବେଳକୁ ସିଏ ଯାଉଥିଲା, ସିଏ ସେଇ ଲୋକଟିକୁ ଦେଖିକିନା, ବାଟୋଇଟିକୁ ଦେଖିକିନା ସିଏ କାହିଁକି ତାଙ୍କ ହୃଦୟ ଦୟାରେ ବିଗଳିତ ହେଲା? କେତେ ଲୋକ ସେ ବାଟରେ ଚାଲିଗଲେ, କିନ୍ତୁ କେହି ଆଉ ତାଙ୍କ ପ୍ରତି ମନୋଯୋଗୀ ହେଲେନି। କିନ୍ତୁ ୟାଙ୍କର ହୃଦୟରେ ପ୍ରେମ ଥିଲା, କମ୍ପାସନ ଥିଲା। ଗୋଟେ ଲୋକକୁ ସେ ସେଭଳି ଦେଖିପାରୁନଥିଲେ ଆଉ ସେ ରିସ୍କ ନେଲେ, ସେ ତାଙ୍କ ହାତରୁ ପଇସା ଖର୍ଚ୍ଚ କଲେ ଆଉ ତାଙ୍କର ସୁସ୍ଥତା ପାଇଁ ସବୁ ଯୋଗାଡ଼ ଯନ୍ତ୍ର କଲେ। ଆମେ ହୟତ ସେଇ ବର୍ଡନ ନବା ପାଇଁ ଅନେକ ସମୟରେ ଇଚ୍ଛା କରୁନୁ। କୌଣସି ବିଷୟର ଭାର ଆମକୁ ବହୁତ ଅତିଷ୍ଠ ଲାଗିଯାଉଛି, କିନ୍ତୁ ଏହା ହିଁ ଆମେ ଏଇ ସବୁ ଦ୍ୱାରା ହିଁ ଆମେ ପ୍ରଭୁଙ୍କୁ ସର୍ଭ କରିପାରିବା। ଆଉ ସେ ମାର୍ଥା ମରିୟମ ବିଷୟ ବି ସେମିତି ଲେଖା ହେଇଛି ଲୂକ 10 ପର୍ବ ଆଉ 38ର 42 ପଦ ପର୍ଯ୍ୟନ୍ତ କି ଆଉ ମାର୍ଥାଙ୍କୁ ପ୍ରଭୁ କହୁଛନ୍ତି, ତୁମେ ବହୁତ ବିଷୟରେ ବ୍ୟସ୍ତ ହେଇଯାଉଛ। ଆମେ ଜଗତ ବିଷୟରେ ରେଷ୍ଟଲେସ୍ ହେଇଯାଉଛୁ, କିନ୍ତୁ ଆମେ ପ୍ରଭୁଙ୍କ ଠାରେ ରେଷ୍ଟ ନେଇ ସେ ବର୍ଡନକୁ ବହିବାକୁ ଚେଷ୍ଟା କରିପାରିବା। ବର୍ଡନ ଅଛି ନିଶ୍ଚୟ, କିନ୍ତୁ ପ୍ରଭୁଙ୍କ ଠାରେ ଆମେ ରେଷ୍ଟ ନବା, ଆମେ ରେଷ୍ଟଲେସ୍ ହେଇଯିବାନି ଯେତେବେଳେ ପ୍ରଭୁ ଆମ ସାଙ୍ଗରେ ଥିବେ। ଆପଣମାନେ ଭାବୁଥିବେ, ଏ ତ କହୁଛି ଏତେ ବର୍ଡନ ନବାର କଥା, କିନ୍ତୁ ଆମେ କେମିତି ଏ ବର୍ଡନ ସବୁ ନେଇପାରିବା ଆଉ ଏ ବର୍ଡନ ମଧ୍ୟରେ ଆମେ ପ୍ରଭୁଙ୍କୁ ରିଏଲ ସର୍ଭ କରୁଛୁ? ରୁତ କଥା ମନେ ପକାନ୍ତୁ। ରୁତ 1:16-17ରେ ଅଛି। ରୁତ ହଉଛି ତାଙ୍କ ଶାଶୁଙ୍କ ପ୍ରତି ଯେତେବେଳେ ବିଶ୍ୱସ୍ତତା ଦେଖେଇଲେ ନଏମି ତାଙ୍କ ଶାଶୁଙ୍କ ପ୍ରତି, ସେ ବିଶ୍ୱସ୍ତତା ତାଙ୍କର ଗୋଟେ ବହୁତ ବଡ ମିନିଷ୍ଟ୍ରି ନଥିଲା, ତାଙ୍କର ପ୍ରେମ ଥିଲା, ତାଙ୍କର ସାକ୍ରିଫାଇସ୍ ଥିଲା ତାଙ୍କ ଶାଶୁଙ୍କ ପ୍ରତି, ଯାହାକି ସେ ମୋୟାବ ଦେଶରୁ ଛାଡି ଆସି ତାଙ୍କ ଶାଶୁଙ୍କ ସହିତ ସେ ଆସିଲେ। ଆଉ ସେଇଥିପାଇଁ ରୁତଙ୍କ ନାମ ଆଜି ଯୀଶୁଙ୍କର ବଂଶାବଳୀରେ ଆଉ ରହିଛି। ସେ ରାଜା ଦାଉଦଙ୍କର ଗ୍ରେଟ୍ ଗ୍ରାଣ୍ଡ ମଦର ହେଇଗଲେ ଆଉ ଏତେ ବଡ ସୌଭାଗ୍ୟ ପାଇଲେ। ସେ କିଛି ବହୁତ ବଡ କାମ କରିନଥିଲେ, ସିଏ କେବଳ ତାଙ୍କର କାର୍ଯ୍ୟରେ ବିଶ୍ୱସ୍ତତା ଦେଖେଇଥିଲେ, ପ୍ରେମ ଦେଖେଇଥିଲେ, ସେଇଠି ହିଁ ସେ ପ୍ରଭୁଙ୍କୁ ସର୍ଭ କରିଥିଲେ। ଆଉ ଆମେ କେମିତି ପ୍ରଭୁଙ୍କୁ ସର୍ଭ କରିପାରିବା ଆମର ବ୍ୟସ୍ତ ବହୁଳ ଜୀବନ ମଧ୍ୟରେ, ଆମ ଦାୟିତ୍ୱ ମଧ୍ୟରେ? ମୁଁ ଏଇ ପଦ ପର୍ବଟିକୁ ପ୍ରତ୍ୟେକ ଦିନ ଘୋଷଣା କରେ ଆଉ କଲସୀୟ 3:23କୁ କି ତୁମେ ଯାହା କିଛି ବି କର, ପ୍ରଭୁଙ୍କ ପାଇଁ କଲା ପରି କର, ଜଗତର ତୁମର ମାଷ୍ଟର ପାଇଁ କଲା ପରି ନୁହଁ, ଜାଗତିକ କୌଣସି ଅଥରିଟି ପାଇଁ କଲା ପରି ନୁହଁ, ତୁମେ ତୁମର ପ୍ରଭୁଙ୍କ ପାଇଁ ଯେପରି କର। Whatever you do, work at it as if you are with all your heart as working for the Lord, not for human masters. ଆଉ ପ୍ରଭୁଙ୍କ ପାଇଁ ପ୍ରତ୍ୟେକ ବିଷୟ ଭାବ, ପ୍ରଭୁଙ୍କ ପାଇଁ ତୁମେ ବର୍ଡନ ବହୁଛ, ପ୍ରଭୁଙ୍କ ପାଇଁ ତୁମେ କାର୍ଯ୍ୟ କରୁଛ, ଜଗତର କାହା ପାଇଁ ତୁମେ କରୁନ। ଆଉ ତୁମ ହୃଦୟରେ ସେଇ ପ୍ରେମପୂର୍ଣ୍ଣ ଭାବ ନେଇ, ଧୈର୍ଯ୍ୟତାର ନେଇ, ପଜିଟିଭ ଥିଙ୍କିଂର ନେଇ, କିଏ ଜାଣେ ଆଜି ତୁମର କଥା କାହାକୁ ଭଲ ଲାଗିପାରେ, ପଜିଟିଭ କଥା କହିବ, କାହାର ହୃଦୟକୁ କମ୍ଫର୍ଟ ଦେଇପାରେ। କିଏ ଜାଣେ ଆପଣଙ୍କ କାର୍ଯ୍ୟସ୍ଥଳୀରେ ଆପଣ କିଛି ଏନକରେଜମେଣ୍ଟର କଥା କାହାକୁ କହିଦେଇ ପାରନ୍ତି। ଆପଣଙ୍କ କାର୍ଯ୍ୟସ୍ଥଳୀରେ ଆପଣ ଛୋଟ ଛୋଟ ସମୟରେ ପ୍ରଭୁଙ୍କୁ ସାକ୍ଷ୍ୟ ଦେଇପାରନ୍ତି। କିଏ ଜାଣେ ଆପଣଙ୍କ କାର୍ଯ୍ୟସ୍ଥଳୀରେ ଏଇ ସମୟ ମଧ୍ୟରେ ଆପଣ ସେଇ ଛୋଟ ଛୋଟ ସମୟ ମଧ୍ୟରେ ବି ଆପଣ ପ୍ରଭୁଙ୍କୁ ପ୍ରାର୍ଥନା କରିପାରନ୍ତି, ପ୍ରଭୁଙ୍କ କତିରେ ନିଜକୁ ସମର୍ପଣ କରିପାରନ୍ତି। ଆଉ ସେଇ କାର୍ଯ୍ୟର ବର୍ଡନ ନେଇକି ଯେତେବେଳେ ଆପଣ ଆଗକୁ ଯିବେ, ଆଉ ସେଇ ଭିତରେ ଆପଣ ଯେତେବେଳେ ପ୍ରଭୁଙ୍କୁ ସର୍ଭ ବି କରୁଥିବେ, ଆପଣଙ୍କ ସ୍ପିରିଚୁଆଲ ଲାଇଫ ଆହୁରି ଗ୍ରୋ କରୁଥିବ। କାରଣ ବର୍ଡନ ହେଲେ ହିଁ ଆମେ ପ୍ରଭୁଙ୍କ ଉପରେ ନିର୍ଭର କରି ଶିଖୁ, ଭରସା କରି ଶିଖୁ। ଭାର କାର୍ଯ୍ୟର ଚାପ ମଧ୍ୟରେ ଆମେ ନିଜକୁ ଦୁର୍ବଳ ଯେତେବେଳେ ମନେ କରୁ, ଆମେ ସେତେବେଳକୁ ଉର୍ଦ୍ଧ୍ୱ ଦୃଷ୍ଟି କରୁ, ପ୍ରଭୁ ଆମକୁ ସାହାଯ୍ୟ କର, ମତେ ସାହାଯ୍ୟ କର। ଅନେକ ସମୟରେ ମୁଁ ମଧ୍ୟ କାର୍ଯ୍ୟ ଚାପରେ ଯେତେବେଳେ ଦୁର୍ବଳ ହେଇପଡ଼େ, ମୁଁ ଭାବେ ମୁଁ ଆଉ କରିପାରୁନି, ଆଉ ସେତେବେଳେ ମତେ କିଛି ଦୁଶେନି। ମୁଁ କେବଳ ପ୍ରଭୁଙ୍କ ଆଡ଼କୁ ଉର୍ଦ୍ଧ୍ୱ ଦୃଷ୍ଟି କରେ। ପ୍ରଭୁ, ଅନେକ କାର୍ଯ୍ୟ ଚାପ ରହିଛି, ଅନେକ ବ୍ୟସ୍ତତା ରହିଛି, ପିତା ତୁମେ ମତେ ସାହାଯ୍ୟ କର। ଆଉ ସେଇ ମୁହୂର୍ତ୍ତରେ ପ୍ରଭୁଙ୍କ ସାହାଯ୍ୟରେ ହିଁ ମୁଁ ଗୋଟେ ପାଦ ଦି ପାଦ ଆଗକୁ ବଢି ବଢି ଚାଲେ। ଆଉ ଆମମାନଙ୍କର ଆତ୍ମିକ ଜୀବନ ଆଉ ଉନ୍ନତି ନିଶ୍ଚିତ ଭାବରେ କରିବ, ଷ୍ଟେବଲ ହେଇକିନା ରହିବ। ଆମେ ଶିଥିଳ ହେଇଯିବାନି। ଆମର ଡ୍ୟୁଟି, ଆମର କାର୍ଯ୍ୟ ମଧ୍ୟରେ ଆମେ ପ୍ରଭୁଙ୍କୁ ନେଇକି ଆସିବା। ଆମେ କାର୍ଯ୍ୟ ଛାଡ଼ିକି ପ୍ରଭୁଙ୍କୁ ସେବା କରିବା ପାଇଁ କି ଯେ ସେମିତି ଆମେ ଭାବୁଛୁ, ସେମିତି ନୁହଁ। କାର୍ଯ୍ୟ ମଧ୍ୟରେ ଆମେ କେତେ ଅଧିକ ପ୍ରଭୁଙ୍କୁ ସ୍ଥାନ ଦେଇପାରୁଛୁ। ଏମିତି ସାଧୁ ସୁନ୍ଦର ସିଂ ସେ ଭାର ବହନ କରିବା ପାଇଁ ପଛ ଘୁଞ୍ଚା ଦେଲେନି। ଆଉ ସେ ଭାର ସହିତ ସେ ପ୍ରଭୁଙ୍କ ପ୍ରତି ତାଙ୍କର ସେତିକି ତାଙ୍କର ସର୍ଭିସ ଥିଲା ଯେ ସେ ଅନ୍ୟର ଜୀବନକୁ ରକ୍ଷା କରିବା ପାଇଁ ଚେଷ୍ଟା କଲେ। ଆମେ ହୟତ ଆଜି ଅନ୍ୟମାନଙ୍କ ଆତ୍ମା ପାଇଁ କେତେ ଭାରଗ୍ରସ୍ତ, ଅନ୍ୟମାନଙ୍କର ଆବଶ୍ୟକତା ପାଇଁ, ଆମ ପ୍ରିୟଜନଙ୍କର ଆବଶ୍ୟକତା ପାଇଁ ଆମେ କେତେ ଚିନ୍ତା କରୁଛୁ। ଆଉ ଆମେ ସେ ସବୁ ଭାର ନେଇ ଆମେ ନିଜେ ବଞ୍ଚି ପାରିବା ଆତ୍ମିକ ଭାବରେ, ଆଉ ଅନ୍ୟମାନଙ୍କୁ ମଧ୍ୟ ବଞ୍ଚେଇ ପାରିବା। ଆଉ କେବେ ବି ଆପଣମାନେ ଭାବିବେନି ଆଉ ଯେ ଆମେ ଆମର କମ୍ଫର୍ଟ ଜୋନରେ ଆମେ ଆରାମରେ ନିଜେ ଯାହା ଚାହିଁବା ସେଇ ଅନୁସାରେ ସବୁ କରିପାରିବା। ସେଇ କମ୍ଫର୍ଟ ଜୋନଟାକୁ ଅନେକ ଭାବନ୍ତି, ମୁଁ ଶାନ୍ତିରେ ହୟତ ପ୍ରଭୁଙ୍କର ବେଶୀ ସେବା କରିପାରିବି। ହଁ, କିଏ ଜାଣେ କରି ହବ ଅଧିକ ହୟତ, କିନ୍ତୁ ଏ ଚାପ ମଧ୍ୟରେ ବି ଆମେ ସେଇ ସବୁ କରିପାରିବା। ସମସ୍ତ ପରିବାର ନେଇ ଜଗତ ମଧ୍ୟରେ କାର୍ଯ୍ୟ ସହିତ ପ୍ରଭୁଙ୍କର ସେବା, ଛୋଟ ଛୋଟ ସେବା। ମୁଁ କହୁନି ବହୁତ ବଡ଼ କିଛି କଣ କରିବା ବିଷୟରେ ବୋଲି, କିନ୍ତୁ ଛୋଟ ଛୋଟ ବିଷୟରେ ଆମେ ସମସ୍ତେ ଯାହା କରିପାରିବା, ମୁଁ ସେଇ ବିଷୟକୁ ହିଁ କହୁଛି। ଆଉ ଆମ ହୃଦୟରେ ସେଇ ପ୍ରେମ, କମ୍ପାସନ, ଦୟା ରହିବା ଦରକାର, ଆଉ ଆମମାନଙ୍କୁ ତାହା ଜୀବିତ ରଖିପାରିବ। ଆଉ ଲାଷ୍ଟ ହଉଛି କଥା ଯିଏ ଲୂକ 9:23ରେ ଲେଖା ହେଇଛି, ଆଉ ଯିଏ ମୋ ଠାରେ ବିଶ୍ୱାସ କରେ ସେ ନିଜକୁ ଅସ୍ୱୀକାର କରୁ ଆଉ ନିଜର କ୍ରୁଶ ଦୈନନ୍ଦିନ ବହି ମୋ ପଛରେ ଆସୁ। ଆମେ ଯଦି ପ୍ରଭୁଙ୍କୁ ସେବା କରିବାକୁ ଚାହୁଁଛୁ, ତାହେଲେ ଆମ ନିଜ କ୍ରୁଶ ବହନ କରିକି ଆମକୁ ତାଙ୍କ ପଛରେ ଯିବାକୁ ପଡ଼ିବ, ଆଉ ସିଏ ନିଶ୍ଚିତ ଆମମାନଙ୍କୁ ଆଗେଇ ନେବେ ଆମମାନଙ୍କର ଜୀବନ ପଥରେ। ଏ ଛୋଟ ଚିନ୍ତାରେ ପ୍ରଭୁ ଆମ ସମସ୍ତଙ୍କ ସହିତ କଥା କୁହନ୍ତୁ। ଧନ୍ୟବାଦ।